କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତର ଦିଗି ପୋଖରୀରେ ମାଛ ମଡ଼କ। କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇ ମାଛ ମାରିଦେଇଥିବା ଅଭିଯୋଗ କରିଛନ୍ତି ଆଶୁତୋଷ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ପ୍ରାୟ ବର୍ଷେ ହେବ ପୋଖରୀ ନିଲାମ ଆଣି ଋଣ କରି ଗୋଷ୍ଠୀର ମହିଳାମାନେ ମାଛ ଚାଷ କରୁଥିଲେ। ଚଳିତ ବର୍ଷ ପ୍ରାୟ 3ରୁ 4 ଥର ମାଛ ଧରି ବିକ୍ରି କରିବା ପରେ ପୁଣି ଥରେ ମାଛ ଯାଆଁଳ ମଧ୍ୟ ଛାଡ଼ିଥିଲେ। ହେଲେ 2 ଦିନ ହେବ ହଠାତ୍ ପୋଖରୀରେ ମାଛ ମରି ଭାସୁଥିବାର ଦେଖିବାକୁ ମିଳିଛି। ଗୋଟେ ଗୋଟେ ମାଛର ଓଜନ ପ୍ରାୟ 20ରୁ 30 କେଜି ହେବ। ଏବେ ମଲା ମାଛ ଗନ୍ଧରେ ଚାରିଆଡ଼େ ପଚି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
SHG ମହିଳାମାନେ ଋଣ କରିକି ମିଶନ ଶକ୍ତି ଜରିଆରେ ପୋଖରୀ, ପଞ୍ଚାୟତ ପୋଖରୀକି ମାଛ ମତ୍ସ୍ୟ ଚାଷ କରିବା ପାଇଁକି ଆଣିଥିଲୁ, ଆତ୍ମନିର୍ଭରଶୀଳ ହେବା ପାଇଁ। ହେଲେ କେହି ଜଣେ ଦୁର୍ବୃତ୍ତ ଆମ ପୋଖରୀରେ ବିଷ ପକାଇ ଦେଇଛନ୍ତି। ପ୍ରାୟ 100ରୁ 150 କୁଇଣ୍ଟାଲ ମାଛ ମରିକି ଭାସୁଛନ୍ତି।
ମାନେ ବହୁତ ଲୋନ୍ ଆଣିକି ଲୋକ ଏଇଠି ବିଷ ପକାଇ ଦେଇଛନ୍ତି ତ ଆମର ବହୁତ କ୍ଷତି ହେଇଛି, ବହୁତ ମାଛ ମରିଯାଇଛନ୍ତି।